बोलो भारत माता की, बोलो भारत माता की। ये ଯୁବ ଶକ୍ତିର ସମାବେଶ। ସବୁ ଯୁବ ଶକ୍ତି ନିଜର ହାତ ଉପରକୁ କରିକି ମା ଭାରତର ଜୟଗାନ କରିବେ। ମୋ ସାଙ୍ଗରେ ଏକାଥରେ କହିବେ, ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଏ ବିଶେଷ ମୁହୂର୍ତ୍ତରେ ହଜାର ହଜାର ଯୁବ ଶକ୍ତି ଉପସ୍ଥିତ ଆଜି ହେଇଛନ୍ତି। ଆଜି ଏ ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ଆଉ କିଛି କ୍ଷଣ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ତାଙ୍କର ମନର କଥା, ତାଙ୍କର ବିକାଶର ବାର୍ତ୍ତା, ଯୁବ ଶକ୍ତି ପାଇଁ ଏ ରାଜ୍ୟ ସରକାର 1 ବର୍ଷ ଭିତରେ କଣ କରିଛି ସେ ସମ୍ପର୍କରେ ବିଶେଷ ଭାବରେ ଆପଣମାନଙ୍କୁ ଅବଗତ କରେଇବେ। ରୋଜଗାର ଠାରୁ ଆରମ୍ଭ କରି, ଚାକିରି ଠାରୁ ଆରମ୍ଭ କରି ଆତ୍ମନିର୍ଭର ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସରକାର ସ୍ୱପ୍ନ ଦେଖୁଛନ୍ତି। 2036 ମସିହାରେ ଯେତେବେଳେ ଆମ ରାଜ୍ୟକୁ 100 ବର୍ଷ ପୂର୍ତ୍ତି ହେଇଥିବ, ସେ ସମୟରେ ଆମେ ଯୋଉ ସୁନାର ଓଡ଼ିଶା ନିର୍ମାଣ କରିଥିବା, ତାର ନେତୃତ୍ୱ ଯୁବ ପିଢି ହିଁ ନେଉଥିବେ, ତାର ନେତୃତ୍ୱ ଇଏ ଯୁବ ଶକ୍ତି ହିଁ ନେଉଥିବେ। ଆଜି ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ଏ କାର୍ଯ୍ୟକ୍ରମ ଅଛି। ତା ସହିତ ଦେଖିଥିବେ ଏନସିସି ଠାରୁ ଆରମ୍ଭ କରି ନେଭି ପର୍ଯ୍ୟନ୍ତ, ଏୟାରଫୋର୍ସ ପର୍ଯ୍ୟନ୍ତ ସେମାନେ ଯେଉଁଭଳି ଭାବରେ ଏଠି କ୍ୟାରିୟର ଅପରଚୁନିଟିର ସୁଯୋଗ ଆଣି ଦେଇଛନ୍ତି, ଇଏ ଏକ ବଡ଼ ମାନସିକତାର ପରିବର୍ତ୍ତନ ପୂର୍ବ ସରକାର ଆଉ ଇଏ ସରକାର ମଧ୍ୟରେ। ଆଉ ଖୁବ କମ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ମଞ୍ଚରେ ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ବିଭୂତି ଭାଇ, ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକଗଣ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଉଚ୍ଛ୍ୱସିତ କରତାଳିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ।
କେବଳ ମ୍ୟୁନିସିପାଲିଟିରେ ନୁହଁ, କେବଳ ବ୍ଲକ ହେଡ଼କ୍ୱାର୍ଟରରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ, ପଞ୍ଚାୟତ ସ୍ତରରେ ମଧ୍ୟ କିଭଳି ବିକାଶ ହୋଇପାରିବ ଭିତ୍ତିଭୂମି, ସେଥିପାଇଁ ଆମେ ଗୋଟେ ଗୁରୁତ୍ୱ ଆରୋପ କରୁଛୁ। କ୍ରୀଡ଼ାର ବିକାଶ ପାଇଁ ଆମ ସରକାର ବ୍ଲକ ସ୍ତରୀୟ ଷ୍ଟାଡିୟମ ଆଜି ନିର୍ମାଣ କରିବା ପାଇଁ ଯାଉଛନ୍ତି। 314ଟି ଷ୍ଟାଡିୟମ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ ହେବ, ତା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି। ଆସନ୍ତା 4 ବର୍ଷ ଭିତରେ ସବୁ ଜାଗାରେ ଷ୍ଟାଡିୟମ ନିର୍ମାଣ ହେବ। ଆପଣ ହିସାବ କରି ଦେଖନ୍ତୁ, ଗତ ସରକାର ଅନେକ ସମୟରେ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହୁଥିଲେ ଏବଂ ସେଥିରେ ଖେଳ ପଡ଼ିଆ ନିର୍ମାଣ କରିବା, ଷ୍ଟାଡିୟମ ନିର୍ମାଣ କରିବା, ବିଶ୍ୱସ୍ତରୀୟ ଖେଳ ପଡ଼ିଆ ନିର୍ମାଣ କରିବା କେବଳ ଗୋଟିଏ ପ୍ରଚାର ପ୍ରସାର ପାଇଁ କେବଳ ଥିଲା, କିନ୍ତୁ ବାସ୍ତବତା ନଥିଲା। ଆଜି ବଜେଟରେ ଆମେ ବ୍ୟବସ୍ଥା କରିଛୁ। ଏଠି ଆମର ଯୁବ ନେତୃତ୍ୱ କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତାହାକୁ କିଭଳି ଭାବରେ ସାକାର କରାଯିବ ଆଉ ସେଥିପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ତାହାର ଭିତ୍ତିଭୂମି ଦେବା ଆରମ୍ଭ କରିବା ସହିତ ଆମେ ଖୁବ୍ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ। ଭୁବନେଶ୍ୱର ବ୍ୟତୀତ ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଭଦ୍ରକ ଓ କୋରାପୁଟରେ ମଧ୍ୟ କ୍ରୀଡ଼ାର ହବ୍ କରାଯିବ। ଭାରତରେ ବିଶ୍ୱ ଆଥଲେଟିକ୍ସ ମହାଦେଶୀୟ ଟୁର୍ ଆୟୋଜନ କରିବା ପାଇଁ ମଧ୍ୟ ଓଡ଼ିଶା ତରଫରୁ, ଆମ ସରକାର ତରଫରୁ ଆୟୋଜନ କରାଯାଇଛି। ଅଗଷ୍ଟ ମାସରେ ଭୁବନେଶ୍ୱରରେ ଏହା ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଆଗାମୀ ଦିନରେ ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ ଦେବା ପାଇଁ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ତେଣୁ କ୍ରୀଡ଼ା କ୍ଷେତ୍ରରେ ଆମର ଭବିଷ୍ୟତ ଖୁବ୍ ଉଜ୍ଜଳ ଆଉ ସମ୍ଭାବନାମୟ ହେବ ବୋଲି ମୁଁ ଆଶାବାଦୀ। ଶିଳ୍ପ, ଆପଣମାନେ ଶିଳ୍ପ କଥା କହିଲେ ନିଶ୍ଚିତ ଭାବରେ ମନେ ପଡ଼ୁଥିବ ସେଦିନର, ଯେଉଁଦିନ ଜାନୁଆରୀ 28 29 ତାରିଖ ଥିଲା ଏ 2025 ମସିହାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଆଉ ସେଦିନ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାକୁ ଆସିଥିଲେ। ଏ ଉତ୍କର୍ଷ ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଗ୍ୟାରେଣ୍ଟର ହିସାବରେ ନିଜେ ପ୍ରତିପାଦନ କଲେ, ଆଉ ସେତେବେଳେ ନିବେଶକାରୀମାନଙ୍କର, ପୁଞ୍ଜି ନିବେଶକାରୀମାନଙ୍କର ଓଡ଼ିଶାରେ ନିବେଶ କରିବା ପାଇଁ ଗୋଟିଏ ପ୍ରକାରର ସୁଅ ଛୁଟିଲା। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ତାହାର ପ୍ରସ୍ତାବ ଆମେ ପାଇଲୁ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆମେ ପାଇଲୁ। 13 ଲକ୍ଷ କୋଟି ଟଙ୍କାର MOU ମଧ୍ୟ ଆମେ ସାଇନ୍ କଲୁ। ଆଉ ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ, ତାହାର ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ମଧ୍ୟ ଆମେ ପଛରେ ନାହୁଁ। ଗତ 150 ଦିନ ମଧ୍ୟରେ ମୁଁ ସର୍ବପ୍ରଥମେ ଖୋର୍ଦ୍ଧାରେ ଆରମ୍ଭ କରିଥିଲି ଗ୍ରାଉଣ୍ଡ ବ୍ରେକିଂ ଏବଂ ସେଦିନ 6000 କୋଟି ସହିତ 30,000 ଯୁବକମାନଙ୍କୁ ଚାକିରି ଦେବାର ସମ୍ଭାବନାକୁ ସୁନିଶ୍ଚିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର କଳିଙ୍ଗନଗରରେ ସେଠି 1,05,000 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବା ସହିତ ପାଖାପାଖି 38,000 ଯୁବକ ଯୁବତୀମାନଙ୍କୁ ଜବ୍ ଏବଂ ରୋଜଗାର ଦେବାର ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇପାରିଛି। ପରବର୍ତ୍ତୀ ତୃତୀୟ ଦଫାରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 3ଟି କମ୍ପାନୀରେ ମଧ୍ୟ ସେଠି ମଧ୍ୟ ଆମେ ଗ୍ରାଉଣ୍ଡ ବ୍ରେକିଂରେ ଆମେ ଅନ୍ୟୁନ 50,000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ସହିତ ସେଠି ଆମେ ପାଖାପାଖି 35,000 ଯୁବକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିବା। ଏବଂ ଚତୁର୍ଥରେ ଏଇ ଗଞ୍ଜାମ ଜିଲ୍ଲାର, ଆପଣଙ୍କର ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ, ଏ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଯେତେବେଳେ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା, ସେଥିରେ 28,000 କୋଟି ଟଙ୍କାର 12ରୁ ଅଧିକ ପ୍ରୋଜେକ୍ଟକୁ ଶିଳାନ୍ୟାସ ଶ୍ରୀ ଗଣେଶ କରିବା ସହିତ ସେଦିନ ମଧ୍ୟ ପାଖାପାଖି 36,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ଇଏ ବ୍ୟବସ୍ଥା ଆଜି ବିଶେଷ କରିକରି ଯୁବକ ଯୁବତୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ କରିବା ଭିତରେ ମୋଟ 1,80,000 କୋଟି ଟଙ୍କାର 56ଟି ପ୍ରକଳ୍ପ ଆରମ୍ଭ ହୋଇଛି। ଆଉ ଏହାଦ୍ୱାରା 1,10,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ଏକ ପ୍ରକାର ସୁନିଶ୍ଚିତ କରାଯାଇପାରିଛି। ମୁଁ କହିବା ପାଇଁ ଚାହେଁ, ଆମ ଓଡ଼ିଶାର ଯୁବବର୍ଗଙ୍କର ପାଇଁ କୌଣସି ସୁଯୋଗ ଆମ ସରକାର, ଲୋକଙ୍କର ସରକାର କେବେ ବି ହାତ ଛଡ଼ା କରିବେ ନାହିଁ, ଆଉ ତାକୁ ସୁନିଶ୍ଚିତ କରାଯାଉଛି। ଆଜି ଏ କାର୍ଯ୍ୟକ୍ରମକୁ କେବଳ କଥାରେ ନୁହଁ, କାମରେ କରିକି ଦେଖାଇବା ଆମ ସରକାର ଆଜି ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ବ୍ରେକିଂ କାମ। ସେଇଭଳି ଭାବରେ ଅଧିକ ଯୁବକ ଯୁବତୀମାନଙ୍କୁ ସରକାରୀ ନିଯୁକ୍ତିରେ ମଧ୍ୟ ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ସରକାରୀ ସେବାରେ ସେମାନଙ୍କୁ ଲଗେଇବା ଆମର ପ୍ରତିଶ୍ରୁତି ଘୋଷଣାପତ୍ର ମୁତାବକ ଯଦି ଆମ ଦଳ ସରକାରକୁ ଆସିବ, ତାହେଲେ 1.5 ଲକ୍ଷ ଲୋକଙ୍କୁ ଆସନ୍ତା 5 ବର୍ଷ ଭିତରେ ନୂଆ ସରକାର ଆସିଲେ ଆମେ ନିଯୁକ୍ତି ଦେବା ପାଇଁ ସରକାରୀ ସ୍ତରରେ ଘୋଷଣା କରିଥିଲୁ। ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ସରକାର ପରିବର୍ତ୍ତନ ହେଲା ଏବଂ ଆମେ ମଧ୍ୟ ଧୀରେ ଧୀରେ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା ମାଧ୍ୟମରେ ଆମେ ତାକୁ ସେ ପ୍ରକ୍ରିୟା ଆରମ୍ଭ କଲୁ ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ 10ଟି ନିଯୁକ୍ତି ମେଳା ଆମେ ଅନୁଷ୍ଠିତ କରାଇ ସେଥିରେ 28,346 ଜଣ ଯୁବକ ଯୁବତୀମାନଙ୍କୁ ଆମେ ଚାକିରି ଦେଲୁ, ରୋଜଗାର ଦେଲୁ। ଏବଂ ଆଜି ଗୋଟିଏ ଯଦି ହିସାବ କରି ଦେଖିବେ, ତାହେଲେ ବିଗତ 24 ବର୍ଷରେ ଏକକାଳୀନ ଗୋଟିଏ ବର୍ଷ ଭିତରେ 28,346 ଜଣଙ୍କୁ ଚାକିରି ଦେବା ସରକାରୀ ସ୍ତରରେ, ଭାବି ଦେଖନ୍ତୁ ଗୋଟେ ସରକାରୀ ଚାକିରି ପାଇବା କେତେ କଷ୍ଟ। ଆଜି ଯେତେବେଳେ ଯୁବକ ଯୁବତୀ ପାଠ ପଢ଼େ, ସେ ମନରେ ଭାବନା ଥାଏ, ଛୋଟ ହେଲେ ମଧ୍ୟ ସରକାରୀ ଚାକିରିଟିଏ କରିବି, ଛୋଟ ଚାକିରି ହେଲେ ବି। କିନ୍ତୁ ଆଜି ପିଅନ ଠାରୁ ଆରମ୍ଭ କରି, ଛୋଟ ଚାକିରି ଠାରୁ ଆରମ୍ଭ କରି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଚାକିରି ଦେବାର ବ୍ୟବସ୍ଥାରେ ଆମ ସରକାର କାର୍ପଣ୍ୟତା ପ୍ରଦର୍ଶନ କରିନାହାନ୍ତି। 28,000 340 ଜଣଙ୍କୁ ସରକାରୀ ସ୍ତରରେ ଚାକିରି ଦେବାର ଆଜି ସୁନିଶ୍ଚିତ କରିସାରିଛନ୍ତି। ସେମାନେ ଚାକିରିରେ ଜଏନ୍ କରିସାରିଛନ୍ତି। ଆଉ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର, କଥା ଦେଇ କଥା ରଖିବାର ଆମ ସରକାର ଆଜି ତାହା ପୂରଣ କରି ଦେଖାଇ ସାରିଛନ୍ତି। ଆଗାମୀ ଏଇ ଚଳିତ ଆର୍ଥିକ ବର୍ଷରେ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ସରକାରୀ ସ୍ତରରେ ଚାକିରି ଦିଆଯିବ। ଏ ବ୍ୟବସ୍ଥା ସରକାର ଆମର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଯୁବବର୍ଗର ଏ ସମାବେଶ ଅଛି, ଯୁବବର୍ଗକୁ ପ୍ରାଧାନ୍ୟ କରି ଏ କଥା ମୁଁ କହୁଛି। କିନ୍ତୁ ଓଡ଼ିଶାରେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ବିଚାରଧାରାର ପରିବର୍ତ୍ତନ ହେଇଛି, ରାଷ୍ଟ୍ର ନିର୍ମାଣର ପରିବର୍ତ୍ତନ ହେଇଛି, ରାଜ୍ୟ ନିର୍ମାଣର ପରିବର୍ତ୍ତନ ହେଇଛି, ଆଉ ସେଥିପାଇଁ ଆମେ ଆଜି ଯୁବ ସମାଜକୁ ଆହ୍ୱାନ କରୁଛୁ ଆଗକୁ ଆସିବା ପାଇଁ। ଆଉ ଯୁବ ନେତୃତ୍ୱ ହିଁ ଓଡ଼ିଶା ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗରୁ ସୁବର୍ଣ୍ଣ ଯୁଗ ଆଜି ଆଣିବା ପାଇଁ ଯାଉଛନ୍ତି। ସବୁ କ୍ଷେତ୍ରରେ ବ୍ୟାପକ ଭାବରେ ସୁଯୋଗ ଆଜି ଆମେ ସୃଷ୍ଟି କରୁଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବେ ଯେତେବେଳେ ଗତ 20 ତାରିଖରେ ଭୁବନେଶ୍ୱର ଆସି ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କର ସରକାରର ଯେତେବେଳେ ଓଡ଼ିଶା ପାଇଁ ଯେଉଁ ଭିଜନ ପ୍ରସ୍ତୁତ କରାଯାଇଛି, ଆମେ କେବଳ ସରକାରରେ ଆସିଲୁ 5 ବର୍ଷ ପାଇଁ ଶାସନ କରିବୁ, ଏଥିରେ ସୀମିତ ନାହିଁ ଆମ ସରକାର। ଆମକୁ ଓଡ଼ିଶାକୁ ନିର୍ମାଣ କରିବାର ଅଛି, ସମୃଦ୍ଧ ଓଡ଼ିଶା ବନେଇବାର ଅଛି, ବିକଶିତ ଓଡ଼ିଶା ବନେଇବାର ଅଛି। ଆଉ ସେଥିପାଇଁ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଓ 2047 ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଗତ 20 ତାରିଖରେ ଉନ୍ମୋଚନ ତାକୁ କରିଛନ୍ତି। ଆମ ରାଜ୍ୟ 2036 ସୁଦ୍ଧା 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଆଉ ଏଥିପାଇଁ ଆମେ 2036 ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅର୍ଥାତ୍ 36 ପାଇଁ 36 ପ୍ରସ୍ତୁତ କରିଛୁ। 2036 କାହିଁକି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 2036ରେ ପୂରଣ ହେବ 100 ବର୍ଷ। ଆଉ ସେ 100 ବର୍ଷ ପୂରଣ ହେବାର ଶୁଭ ଅବସରରେ ମୋ ଓଡ଼ିଶା କେମିତି ହେବ, ମୋ ସ୍ୱପ୍ନରେ ଓଡ଼ିଶା କେମିତି ହେବ, ଆମକୁ ସେ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ, ଆମକୁ ସେ ଯୋଜନା କରିବା ପାଇଁ ପଡ଼ିବ। ଆଉ ମୁଁ ଯୁବ ସମାଜକୁ ଆହ୍ୱାନ କରିବି, ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ, ମୋ ସ୍ୱପ୍ନରେ 2036ରେ ଓଡ଼ିଶା କେମିତି ହେବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ତାର ଲକ୍ଷ୍ୟ ହାସଲ କରିବ। ଆଉ ସେଥିପାଇଁ ଏ ଯୁବ ସମାଜ ଆପଣମାନେ ସମସ୍ତେ ତାର ଗୁରୁ ଦାୟିତ୍ୱ ନେବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଏଠି ଯୁବକମାନଙ୍କୁ ଫୋକସ୍ କରିକିରି ସେ ଗୁରୁତ୍ୱ ଆରୋପ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ଡବଲ ବେଗରେ କାମ କରିବା ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ, ଏଥିରେ ସନ୍ଦେହ ନାହିଁ, ଏ କଥାକୁ ଯେଉଁ ଫୋକସ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ନିଜର ପ୍ରତିଭାକୁ ଚିହ୍ନନ୍ତୁ ଏବଂ ତାର ସମ୍ପୂର୍ଣ୍ଣ ବିକାଶ ପାଇଁ ନିଜର ସାଧନାରେ ନିଜେ ସେଥିରେ ନିୟୋଜିତ ହୁଅନ୍ତୁ ଏବଂ ସେଥିରେ ଆପଣମାନେ ଥରେ ଭାବନ୍ତୁ, ଥରେ ଆପଣମାନେ ଚିନ୍ତା କରନ୍ତୁ ଏବଂ ଆପଣମାନେ ଭାବନ୍ତୁ ଯେ I will give my best, I will give my best, I am the best. ଏ କଥାକୁ ଆଧାର କରିକରି ଆପଣମାନେ ଭାବନ୍ତୁ, ଯୋଜନା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିପାରିବେ ଏବଂ ଏ ଓଡ଼ିଶାର ଯୁବ ନେତୃତ୍ୱ ଭାରତ ବର୍ଷରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇପାରିବ ଆଉ ତାକୁ ମଧ୍ୟ ସୁନିଶ୍ଚିତ ଭାବରେ ନିଶ୍ଚିତ ଭାବରେ କରିପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କର ପାଖରେ ଆଜି ଯେତେବେଳେ 1.5 କୋଟିରୁ ଅଧିକ ଯୁବବର୍ଗ ନିଜ ନିଜର ନିଷ୍ଠା, କର୍ତ୍ତବ୍ୟ, ଅଧ୍ୟବସାୟ ବଳରେ ସଫଳତାର ରାସ୍ତାରେ ଚାଲିବେ, ସେତେବେଳେ ଓଡ଼ିଶା ଦେଶରେ ଶ୍ରେଷ୍ଠ ରାଜ୍ୟରେ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ହେବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ପଡ଼ିବ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀ ସବୁବେଳେ କହନ୍ତି ଏବଂ ସେ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଗତ ଜୁନ୍ ମାସ 9 ତାରିଖରେ 3.0 ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଏବଂ ସେ ପ୍ରଥମ ବର୍ଷ ପୂରଣ ପରେ ପୂର୍ତ୍ତି ଆରମ୍ଭ ହେବା, 9 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କରିବା, 10 ତାରିଖରେ ଆମେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ ଜରିଆରେ ଆମେ ମୋଦି ସରକାରର 11 ବର୍ଷର ପୂର୍ତ୍ତି ପାଳନ ସହିତ ଆମ ସରକାରର ଗୋଟିଏ ବର୍ଷର ପୂର୍ତ୍ତି ଏ ବାବଦରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ପ୍ରେସ୍ ମାଧ୍ୟମରେ ରିପୋର୍ଟ କାର୍ଡ଼ ପ୍ରଦାନ କରିବା ଏ କାର୍ଯ୍ୟକ୍ରମ ଆମେ କରିଥିଲୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଫୋକସ୍ କରୁଛନ୍ତି ଯେତେବେଳେ 2047କୁ ଏକ ବିକଶିତ ରାଷ୍ଟ୍ର ହିସାବରେ, ବିକଶିତ ଭାରତ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ସେ ଏ ସମାଜର ଚାରୋଟି ବର୍ଗକୁ ସେ ଗୁରୁତ୍ୱ ଦେଇଛନ୍ତି। ଏ ଚାରୋଟି ବର୍ଗ, ଚାରୋଟି ଜାତି ବା ଚାରୋଟି ବର୍ଗ ସେମାନେ କିଏ ନା, ପ୍ରଥମ ହେଲେ ମହିଳା, ତାପରେ ଅନ୍ନଦାତା ବା କୃଷକ, ଏବଂ ତୃତୀୟରେ ହେଲେ ଗରିବ, ଏବଂ ଚତୁର୍ଥରେ ହେଲେ ଯୁବା ବା ଯୁବକ। ଏଇ ଯୁବ ସମାଜ ଉପରେ ମୋଦିଜୀଙ୍କର ଅଗାଧ ଭରସା ଅଛି। ଆମର ଓଡ଼ିଶା ଭିଜନ 2036 ଓ 2047 ଉନ୍ମୋଚନ କରି ମୋଦିଜୀ କହିଛନ୍ତି ଯେ ଓଡ଼ିଶାର ଯୁବ ସମାଜର ସମର୍ପଣ ମନୋଭାବ ସହ ପ୍ରତିଭାର ପରିପ୍ରକାଶ ହିଁ ଓଡ଼ିଶା ଭିଜନର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ଏ କଥା ମୋଦିଜୀ ଯୁବ ସମାଜକୁ ଲକ୍ଷ୍ୟ କରିକରି ଆଜି ଏ କଥା ସେ କହିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ସେଇ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆପଣମାନଙ୍କ ଉପରେ ସମ୍ପୂର୍ଣ୍ଣ ସେ ବିଶ୍ୱାସ ରଖିଛନ୍ତି। ଆପଣମାନେ ହିଁ ସମୃଦ୍ଧ ଓଡ଼ିଶା ଗଠନ କରିବେ, ବିକଶିତ ଭାରତର ମଙ୍ଗ ଧରିବାର ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଉ ସେଥିପାଇଁ ଆଗାମୀ 11 ବର୍ଷ ସମୃଦ୍ଧ ଓଡ଼ିଶା ପାଇଁ ଏବଂ ତା ପରବର୍ତ୍ତୀ 11 ବର୍ଷ 2047 ପାଇଁ ସମୃଦ୍ଧ ଓଡ଼ିଶାରୁ ବିକଶିତ ଭାରତ ହେବାର ପ୍ରକୃଷ୍ଟ ସମୟ, ଆଉ ତାହାର ନେତୃତ୍ୱ ନେବ ଯୁବ ସମାଜ, ଆପଣମାନେ ନେବେ। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ଯୁବ ସମାଜ ପାଇଁ ଆଜି ଅଛି ଗୋପାଳପୁର ବନ୍ଦରର ଆଜି ବିକାଶ ହେଉଛି। ଆଜି ଗୋପାଳପୁର ବନ୍ଦର ଦେଶର ଏକ ସ୍ୱତନ୍ତ୍ର ବନ୍ଦର। ଏଠି ଟାଟା ଏସିଜେଡ୍ ଅଛି, ଗୋପାଳପୁର ବନ୍ଦର ଅଛି। ବ୍ୟବସାୟ ବାଣିଜ୍ୟ ପାଇଁ ଭିତ୍ତିଭୂମିର ଆବଶ୍ୟକତାକୁ ଆଜି ସୁଦୃଢ଼ କରାଯାଉଛି। ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ରାସ୍ତା 6 ଲେନ୍ ହେବ ଏବଂ ଗୋପାଳପୁର ବନ୍ଦର ଏ ପରିସୀମା ଭିତରେ ଲକ୍ଷାଧିକ କୋଟି ଟଙ୍କାର ଏଠି ଶିଳ୍ପ ଏଠି ଆସୁଛନ୍ତି ଏବଂ ଆମକୁ ଆଜି ଏଠି ବିଭିନ୍ନ ଶିଳ୍ପରେ ନିଯୁକ୍ତି ଏବଂ ରୋଜଗାର ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଗଞ୍ଜାମ ଜିଲ୍ଲାକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଆମ ସରକାର ଦେଉଛନ୍ତି। ବିଶେଷ କରିକରି ଶିଳ୍ପ, କ୍ରୀଡ଼ା, ମନୋରଞ୍ଜନ, କୃଷି, ବାଣିଜ୍ୟ, ପର୍ଯ୍ୟଟନ ଏବଂ ଗଣମାଧ୍ୟମ ଆଦି ଏ କ୍ଷେତ୍ରରେ ମଧ୍ୟ ଯୁବ ସମାଜ ପାଇଁ ଗୋଟିଏ ବିପୁଳ ସୁଯୋଗର ବ୍ୟବସ୍ଥା ଆଜି ପ୍ରଯୁକ୍ତି ବିଦ୍ୟା ସହିତ ନୂଆ ନୂଆ ବୃତ୍ତି ସୃଷ୍ଟି କରିବା ପାଇଁ ଆମ ସରକାର ନିରନ୍ତର ଭାବରେ ଏ କାମ ଗତ ଗୋଟିଏ ବର୍ଷ ଧରିକରି ଆରମ୍ଭ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ଆମର ପ୍ରାଥମିକତା ହେଉଛି ସବୁ କ୍ଷେତ୍ରରେ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁଯୋଗ ସୃଷ୍ଟି କରିବା ଏବଂ ଆମ ସରକାର ଚାହେଁ ଯେ ଓଡ଼ିଶା ଯୁବବର୍ଗ ପାଇଁ ଅସୀମ ସମ୍ଭାବନାର ରାଜ୍ୟ ହେଉ ଆମର ଓଡ଼ିଶା। ବନ୍ଧୁଗଣ, ଆଜି ଗଞ୍ଜାମ ଜିଲ୍ଲାର ପ୍ରାୟ 550 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଶିଳାନ୍ୟାସ ପ୍ରଦାନ କରାଗଲା। ଏଥିରେ 5ଟି ଜଳସେଚନ ପ୍ରକଳ୍ପ ମଧ୍ୟ ରହିଛି, ଯେଉଁଟା ମୋ ବିଭାଗରେ ଅଛି। ଏହାଦ୍ୱାରା ସୋରଡ଼ା, ଦିଗପହଣ୍ଡି, ଦିଗପହଣ୍ଡିର ବିଧାୟକ ଅଛନ୍ତି, ଦିଗପହଣ୍ଡି, ସାନଖେମୁଣ୍ଡି, ଗଞ୍ଜାମ, ଶେରଗଡ଼ ଓ ଧରାକୋଟ ଆଦି ବ୍ଲକରେ 5843 ହେକ୍ଟର ଜମିରେ ଇଏ ଜଳସେଚନ ସୁବିଧା ହେବାର ଆଜି ସୁନିଶ୍ଚିତ ହୋଇଯାଇଛି। ଏସବୁ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଠିକ୍ ସମୟରେ ଶେଷ କରିବା ପାଇଁ ମୁଁ ମୋ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦେଇସାରିଛି। ତା ସହିତ ସଡ଼କ ପ୍ରଶସ୍ତିକରଣ ପାଇଁ ଏବଂ ହାଇ ଲେଭେଲ ବ୍ରିଜ୍ ଯେଉଁଠି ଆବଶ୍ୟକତା ଅଛି ତାହା ମଧ୍ୟ ଏ ପ୍ରକଳ୍ପ ଭିତରେ ରହିଛି। ବିଗତ ଦିନରେ ଯେତେବେଳେ ଛତ୍ରପୁରରେ 28,000 କୋଟି ଟଙ୍କାର 12ଟି ଶିଳ୍ପ ପ୍ରକଳ୍ପ ପାଇଁ ଶିଳାନ୍ୟାସ ମୁଁ କରିଥିଲି, ସେଥିରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ବିକଶିତ ଓଡ଼ିଶା ନିର୍ମାଣରେ ଗଞ୍ଜାମ ଜିଲ୍ଲା ଏକ ସ୍ୱତନ୍ତ୍ର ଭୂମିକା ନେଉ। ଏବଂ ଏଠି ଆମର ଆସିକାର ସାଂସଦ ମହାଶୟ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ମୋ ଗଞ୍ଜାମ ଜିଲ୍ଲା ଯୁବ ନେତୃତ୍ୱରେ ତିଆରି ହେବ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ଆଉ ସେ ସମୃଦ୍ଧ ଓଡ଼ିଶାର ନେତୃତ୍ୱ ନେବ ଏ ଗଞ୍ଜାମ ଜିଲ୍ଲାର ଯୁବ ନେତୃତ୍ୱ। ଏ କଥାକୁ ମୁଁ ମଧ୍ୟ ଆଜି ସମର୍ଥନ କରିକିରି ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ମହୋଦୟଗଣ ଯେଉଁମାନେ ଏଠି ଅଛନ୍ତି ଏ ଜିଲ୍ଲାର, ତାଙ୍କର ଯେଉଁ ଆଶା ଅଛି ଏ ଜିଲ୍ଲାକୁ ଆମେ ଆଗକୁ ନେବା ପାଇଁ ପଡ଼ିବ।
ବିଗତ ଦିନରେ ଆମେ ସତରେ ବହୁତ ଆଶା କରିଥିଲୁ, ଭରସା ବି କରିଥିଲୁ। ଆମେ ସେଥିପାଇଁ ଗତ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ଦେଇଥିଲେ, ଗଞ୍ଜାମବାସୀ ବି ଦେଇଥିଲେ। ଫଳ ପାଇଲେ କ'ଣ ହେଲା? କ'ଣ କାହାର ବିକାଶ ହେଲା? ଗଞ୍ଜାମ ଜିଲ୍ଲାବାସୀଙ୍କର ନା ଆସିକାର ନା ଗୋପାଳପୁରର ନା ଓଡ଼ିଶାର? କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ଗଣତନ୍ତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରି ଏଠି ଯେଭଳି ଭାବରେ ବ୍ୟୁରୋକ୍ରାଟ ଶାସନ ଚଲେଇଲେ, ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଣିକରି ଶାସନ କରିବା ନାଁରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଲୁଟି ନେଲେ, ଏ ଗଞ୍ଜାମ ଜିଲ୍ଲାକୁ ଲୁଟି ନେଲେ। ଆଉ ଆପଣମାନେ ତାର ଉଚିତ ଜବାବ ମଧ୍ୟ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଜି ବିଧାୟକମାନଙ୍କର ନାମ ନେଲା ବେଳେ ମୋତେ ଆଜି କେତେ ସମୟ ଲାଗିଲା। ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ବିଚାରଧାରାର ନେତୃତ୍ୱକୁ ଆଜି ସେଇଥିପାଇଁ ଆଜି 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ତୁଳନା କରୁଛନ୍ତି ଗତ ଗୋଟିଏ ବର୍ଷର ମୁଖ୍ୟମନ୍ତ୍ରୀ ସହିତ। କିଏ ଭଲ? ବଡ଼ ସୌଭାଗ୍ୟର କଥା ଆମକୁ ଗୋଟିଏ ବର୍ଷ ସହିତ 24 ବର୍ଷର ତୁଳନା। ଆଉ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ଲୋକଙ୍କର ପାଇଁ କରିଛୁ, ସେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା 10,000 ଟଙ୍କା ହଉ ବା ଲାଖପତି ଦିଦି ବନେଇବାରେ ଆଜି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରୁ, ବା କୃଷକମାନଙ୍କର ପାଇଁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା ପ୍ରଦାନ କରିବା ହଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଗୋଟିଏ ବର୍ଷରେ ଦେଖେଇ ଦେଇଛି, ଯାହା ନବୀନ ବାବୁ ଗତ 9 ବର୍ଷରେ କହିଥିଲେ ଯେ ମୁଁ ବୋନସ ଆକାରରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ଦେବି ବୋଲି କହିଥିଲେ। 9 ବର୍ଷରେ ଦେଇପାରିଲେ ନାହିଁ। ଆମେ ଆସିବାର ଗୋଟିଏ ଦିନ ପରେ ନିଷ୍ପତ୍ତି ନେଲୁ, ଆଉ 6 ମାସ ଭିତରେ ଚାଷୀଙ୍କୁ 17 ଲକ୍ଷ ଚାଷୀଙ୍କୁ ଆମେ 3100 ଟଙ୍କା ଦେଲୁ ପର କ୍ୱିଣ୍ଟାଲରେ। ଧାନ କଟନୀ ଛଟନୀକୁ ବନ୍ଦ କରେଇଲୁ। ଏ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ ଯେତେବେଳେ ଅଦିନିଆ ବର୍ଷା ହେଲା, ମୁଁ ନିଜେ ଆସିଥିଲି ଏ ଗଞ୍ଜାମ ଜିଲ୍ଲାକୁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଦେଖିବା ପାଇଁ। ଆଉ ଆକଳନ କଲା ପରେ 292 କୋଟି ଟଙ୍କା କ୍ଷତି ହେଇଥିବା ଚାଷୀଙ୍କୁ, ଯାହାକୁ କି ଯେଉଁମାନଙ୍କୁ କି ଆପଣଙ୍କ ରିଲିଫ କୋଡ଼ରେ ସ୍ୱତନ୍ତ୍ର ଭାବରେ କ୍ଷତିପୂରଣ ଦେବାର କୌଣସି ପ୍ରକାରର ରିଲିଫ କୋଡ଼ରେ ତାର ନାଁ ନଥିଲା, ଅନୁମତି ନଥିଲା, ରିଲିଫ କୋଡ଼କୁ ପରିବର୍ତ୍ତନ କରି ଦିଆଗଲା, ଚାଷୀଙ୍କୁ କ୍ଷତିପୂରଣ ଦିଆଗଲା। ଗଞ୍ଜାମର ଚାଷୀ, ଆମର ଗଜପତିର ଚାଷୀ ଏବଂ 16ଟି ଜିଲ୍ଲାର ଚାଷୀ ଓଡ଼ିଶାର ପ୍ରଥମ ଥର କରି ଇଏ ପ୍ରକାରର ସୁବିଧା ପାଇବାର ସୁଯୋଗ ଆଜି ପାଇପାରିଛନ୍ତି। ଏଣୁ ଯେତେବେଳେ ଈର୍ଷା ହେଉଛି, ଯେତେବେଳେ ଗୋଟିଏ ବର୍ଷର ସରକାର ଲୋକଙ୍କ ସହିତ ମିଶିକିରି, ମନ୍ତ୍ରୀମାନେ ଲୋକଙ୍କ ସହିତ ମିଶୁଛନ୍ତି, ବିଧାୟକମାନେ ଗରିବ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସର୍ବୋପରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କର ଦରଖାସ୍ତ ସହିତ ଏକାଠି ହେଉଛନ୍ତି। 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଯାଇନଥିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ, କେବେ ଶୁଣିନଥିଲେ ହାରି ଗୁହାରି ଲୋକଙ୍କର ଦୁଃଖ, କାନ୍ଦୁଥିଲେ ଲୋକମାନେ। 16 ବର୍ଷ ପରେ ଯେତେବେଳେ ଜୁଲାଇ 1 ତାରିଖରେ ଗତ 2024 ମସିହାର ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଲା, ଏଇ ଗଞ୍ଜାମବାସୀ ଜଣେ ଭାଇ ଯାଇଥିଲେ, ବୟସ ପାଖାପାଖି 60 ହେବ। ମୋତେ ଦରଖାସ୍ତଟେ ଦେଲାବେଳେ କାନ୍ଦୁଥିଲେ। ମୁଁ କହିଲି, ମଉସା କାନ୍ଦୁଛ କାହିଁ? ତମେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲ, ତୁମର ଦାବି ଜଣେଇଲ। ସେ କହିଲେ, ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଏଇଥିପାଇଁ କାନ୍ଦୁ ନାହିଁ, ମୁଁ ଏଇଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ୁଛି, ଏ ଆନନ୍ଦର ଅଶ୍ରୁ ଖୁସିରେ ମୁଁ ଆଜି ମାନେ ଆଜି ଖୁସିରେ ମୋ ଆନନ୍ଦର ଲୁହ ଝରି ପଡ଼ୁଛି। ଏ ଗଞ୍ଜାମର ଜଣେ ଭାଇ କହିଥିଲେ। କାହିଁକି ନା ସାର୍, ମୁଁ 16 ବର୍ଷରେ 16 ଥର ଯାଇଥିଲି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମୋର ହାରି ଗୁହାରି ଶୁଣେଇବା ପାଇଁ, ଥରଟିଏ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲି ନାହିଁ। ଆଉ ତମ ଦରଖାସ୍ତର ବିଚାର ନା ଦରଖାସ୍ତର ବିଚାର କ'ଣ ହେବ ଆଜ୍ଞା? ଦରଖାସ୍ତଟେ ନିଅନ୍ତି, ପଛପଟେ ତୃତୀୟ ମହଲାର ଅଧିକାରୀମାନେ ଡଷ୍ଟବିନ୍ରେ ପକେଇ ଦିଅନ୍ତି, ଡଷ୍ଟବିନ୍ରେ ପକେଇ ଦିଅନ୍ତି। ଆଜି ଆପଣ ନିଜେ ମୋ ଦରଖାସ୍ତ ନେଇଛନ୍ତି ଆଉ ଲୋକଙ୍କର ବିଚାର ହେବ। ଆପଣ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ସରକାର ହେଉଛି ଲୋକଙ୍କର ସରକାର। ଏଣୁ ଆଜି ତାହା କାର୍ଯ୍ୟକ୍ରମ ହେବା ପାଇଁ ଆମେ ଯାଉଛି। ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀମାନେ ମୋ ଗ୍ରିଭାନ୍ସରେ ବସନ୍ତି ଏବଂ ଏ ଅଭିଯୋଗ ଲୋକଙ୍କର ଶୁଣିବା ପାଇଁ ଆଜି ଆମେ ଭୁବନେଶ୍ୱରରେ ଆଉ ସୀମିତ ନାହୁଁ, ଆମେ ସମ୍ବଲପୁରକୁ ଯାଇ ସେଠି ମଧ୍ୟ ସରକାର ଗଲେ, ଲୋକଙ୍କର ଗୁହାରି ଶୁଣିଲେ।
ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସରକାର ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସରକାର ଆସିବେ, ଅଧିକାରୀ ଆସିବେ, ଲୋକଙ୍କର ଗୁହାରି ଶୁଣିବେ। ଏ କଥା ମୁଁ ଆଗରୁ ମଧ୍ୟ ଗୋପାଳପୁରରେ ଯେତେବେଳେ ବ୍ରହ୍ମପୁରରେ କଥା ହେଲା ବେଳେ ମୁଁ ଏ କଥା ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି। ପରିବର୍ତ୍ତନ ହେଇଛି, କାହିଁକି 24 ବର୍ଷ ସରକାର ସହିତ ଗୋଟିଏ ବର୍ଷ ସରକାର ତୁଳନା ହେବ ନାହିଁ? ଆମର ମନ୍ତ୍ରୀମାନେ ସବୁ ଛାନିଆ ହେଇଗଲେ, କ'ଣ ଏମିତି କହିଲେଣି ସବୁ ବିରୋଧୀ ବାଲା। ମୁଁ ହସିଲି, କହିଲି ଯେ ଗୋଟିଏ 24 ବର୍ଷ ସରକାର ସହିତ ଆମେ ନୂଆ ଯୁବକ ପ୍ରଥମ ଥର କରି ବିଧାୟକ ହେଇଥିବା ଆଜି ମନ୍ତ୍ରୀମାନେ ମୋର ଏଠି ଅଛନ୍ତି। ମୁଁ ମଧ୍ୟ କେବେ ମନ୍ତ୍ରୀ ହେଇନାହିଁ, ଆଜି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛି ଆପଣମାନଙ୍କର ଆଶୀର୍ବାଦରେ। ଏବଂ ସେଇ 24 ବର୍ଷର ସରକାର ତୁଳନା କରୁଛନ୍ତି, 24 ବର୍ଷର ସରକାର ତୁଳନା କରୁଛନ୍ତି ଗୋଟିଏ ନୂଆ ଭାବରେ ଦାୟିତ୍ୱ ନେଇଥିବା ମୋହନ ମାଝୀର ସରକାର ନେତୃତ୍ୱରେ ତୁଳନା କରୁଛନ୍ତି ଯେ ଆମ ସରକାର 24 ବର୍ଷ ସହିତ ମୋହନ ମାଝୀର ଗୋଟିଏ ବର୍ଷର ସରକାର। ଆଉ ଆପଣମାନେ କ'ଣ ଦୁଃଖ କାହିଁ କରୁଛନ୍ତି, ଖୁସି କାହିଁ ହଉନାହାନ୍ତି? ଆମେ ସକ୍ଷମ, ଆମର ଅଭିଜ୍ଞତା ସରକାରରେ ନଥାଇପାରେ, ଆମ ଅଭିଜ୍ଞତା ସରକାରରେ ନଥାଇପାରେ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଏକ ରାଜନୈତିକ ଦଳରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି, ଲୋକଙ୍କର ପାଖକୁ ଯାଉଛୁ, ଲୋକଙ୍କର ହାରିଗୁହାରି ଶୁଣୁଛୁ, ବ୍ଲକରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ ଏବଂ ସରକାରର ବିଭିନ୍ନ ବିଭାଗରେ ଆମର ବି ଅଭିଜ୍ଞତା ଅଛି। ଆଉ ଗୋଟିଏ ବର୍ଷ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ରିପୋର୍ଟ କାର୍ଡ଼ ଦେବା ପାଇଁ, ଯେତେବେଳେ ଗୋଟିଏ ସରକାର ଗୋଟିଏ ବର୍ଷ ପୂରଣ କଲା ପରେ ଯେତେବେଳେ ସାର୍ଟିଫିକେଟ୍ ଦେବା ପାଇଁ ଆସିଲେ, ବାହାନା କରିକିରି ବିରୋଧୀ ଦଳର ନେତାମାନେ କିଏ କୁଆଡ଼େ ଗଲା କାହାରି ପତ୍ତା ମିଳିଲା ନାହିଁ, ଏକ ରୁଲ୍ସ କରିକିରି ଏ ରାଜ୍ୟ ଛାଡ଼ିକିରି ବି କିଏ କୁଆଡ଼େ ଚାଲିଗଲେ ତାର କୌଣସି ଠିକଣା ମିଳିଲା ନାହିଁ। ଆମ ସରକାର ବାସ୍ତବରେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ମୋ ମନ୍ତ୍ରୀମାନେ କେବେ ହେଇଥାଇ ନଥାଇ ପାରନ୍ତି ବିଧାୟକ, କିନ୍ତୁ ଗୋଟିଏ ବର୍ଷରେ ଯେତିକି କାମ କରି ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀ ଆସିକି ତାକୁ ସାର୍ଟିଫିକେଟ୍ ଦେଇଛନ୍ତି, ଏମାନେ କ'ଣ ଆମକୁ ପ୍ରଶ୍ନ ପଚାରିବେ? ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଆଉ ଆଜି ଏ ଗଞ୍ଜାମବାସୀ ଆଜି ତୃତୀୟ ଟ୍ରିପଲ ଇଞ୍ଜିନ ସରକାର ଦେଇଛନ୍ତି। ଆଗାମୀ ଦିନରେ ଏ ଗଞ୍ଜାମବାସୀଙ୍କର ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଗଞ୍ଜାମର ବିକାଶ ହେବ, ଶିଳ୍ପ ହେବ, କୃଷି ଆଜି ଏଠି ଉନ୍ନତି ହେବ, ଜଳସେଚନର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ ଏବଂ ଏଠି ଡାକ୍ତରଖାନାର ମଧ୍ୟ ଡାକ୍ତର ଆସିବେ, ତାର ଭିତ୍ତିଭୂମି ସୁଦୃଢ଼ ହେବ। ବ୍ରହ୍ମପୁର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରାଯିବ। ଏ କଥା ଆମ ସରକାର ଆଜି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ଆଉ ସେଥିପାଇଁ ଆଜି ଯୁବଶକ୍ତିକୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆଗେଇ ଆସନ୍ତୁ। ଇଏ ଗଞ୍ଜାମ ଜିଲ୍ଲାର 40 ଲକ୍ଷ ଲୋକ, ଆଉ ତା ଭିତରେ ଅଧା ହେଉଛନ୍ତି ଯୁବକରୁ ଅଧାରୁ ଅଧିକ ଆପଣମାନେ ଯୁବକ, ଯୁବ ନେତୃତ୍ୱ। ଆପଣଙ୍କର ପାଇଁ ଆଜି ନିଶ୍ଚିତ ଭାବରେ ଆମ ସରକାର ଆଜି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୋର ପ୍ରିୟ ଯୁବବନ୍ଧୁମାନେ, ଆଜି ଭାରତର ମହାନ ଜନନାୟକ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ପୁଣ୍ୟତିଥି, ତାଙ୍କର ଫଟୋଚିତ୍ରରେ ଆମେ ଏଠି ଶ୍ରଦ୍ଧାଞ୍ଜଳି ସୁମନ ଆଜି ଅର୍ପଣ କରିଛୁ। ସେ ଜଣେ ଦୂରଦ୍ରଷ୍ଟା ନେତା, ଦେଶଭକ୍ତ ଏବଂ ଅଖଣ୍ଡ ଭାରତର ସ୍ୱପ୍ନଦ୍ରଷ୍ଟା ଥିଲେ। ଆଜି ତାଙ୍କର ବିଚାରଧାରା, ତାଙ୍କର ନେତୃତ୍ୱ ଆଜି ଆମକୁ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାଷ୍ଟ୍ର ନିର୍ମାଣରେ ଆଜି ବହୁତ ବଡ଼ ଗୁରୁଦାୟିତ୍ୱ ଆଜି ନେଇପାରିଛି। ନିଶ୍ଚିତ ଭାବରେ ତାଙ୍କର ନୀତି ଆଦର୍ଶ ଆଜି ମଧ୍ୟ ଯୁବ ସମାଜକୁ ପ୍ରେରଣା ଦେଇ ଚାଲିଛି। ସେସବୁ ସମୟରେ ଦେଶର ଅଖଣ୍ଡତା ଓ ଏକତା ପାଇଁ ଲଢ଼ିଥିଲେ। ତାଙ୍କର ବଳିଦାନ ଆମକୁ ମନେ ପକାଇ ଯେ ଦେଶର ସମୃଦ୍ଧି ଓ ସୁରକ୍ଷା ଆମ ସମସ୍ତଙ୍କର ଗୁରୁଦାୟିତ୍ୱ। ଆଜିର ଯୁବ ସମାଜ ହେଉଛି ଆମ ରାଜ୍ୟ ଓଡ଼ିଶା ତଥା ଭାରତର ଭବିଷ୍ୟତ। ଆଜି ଦିନରେ ଆପଣମାନେ ସମସ୍ତେ ତାଙ୍କର ଆଦର୍ଶକୁ ଅନୁସରଣ କରି ଶିକ୍ଷା, ସଂସ୍କୃତି ଓ ସମାଜର ମାଧ୍ୟମରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତିର ଯୋଗ ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି। ବନ୍ଧୁଗଣ, ଆଜି ଯେତେବେଳେ ଆମେ 550 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ, ଏବଂ ଆହୁରି ମଧ୍ୟ ଅନେକ ଯୁଗାନ୍ତରୀ କାର୍ଯ୍ୟକ୍ରମ ନେବା ପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି। ମା ତାରାତାରିଣୀ ମନ୍ଦିରର ତାକୁ କିଭଳି ଭାବରେ ଆହୁରି ସୌନ୍ଦର୍ଯ୍ୟକରଣ, ତାକୁ ପରିକ୍ରମାକୁ ତାର ବୃଦ୍ଧି କରାଯିବ, ସେଥିପାଇଁ ଆମ ସରକାର ମଧ୍ୟ ତାର DPR ପ୍ରସ୍ତୁତ କରୁଛନ୍ତି, ରିଭାଇଜ୍ କରୁଛନ୍ତି। ଏବଂ ସେଇଭଳି ଭାବରେ ଏ ଗଞ୍ଜାମ ଜିଲ୍ଲା ପରସଲାଠାରେ ମଧ୍ୟ ଶିଳ୍ପ ତାଲିମ ପ୍ରତିଷ୍ଠାନ ସ୍ଥାପନା ପାଇଁ ନିମନ୍ତେ ଆମର ଏକ ପଦକ୍ଷେପ ନେବାର କାର୍ଯ୍ୟକ୍ରମ ଥିଲା, ଯାହା ଏଠି ଉପେକ୍ଷିତ ହେଇ ଆସୁଥିଲା, ତାହା ହେଇପାରୁନଥିଲା। ବର୍ତ୍ତମାନ ଆମ ସରକାର ଆସିଲା ପରେ ତାର ସମାଧାନ କରିଛନ୍ତି। ପଲସରାଠାରେ ଶିଳ୍ପ ତାଲିମ ପ୍ରତିଷ୍ଠାନ ନିମନ୍ତେ ପଲସରା ତହସିଲ ଅନ୍ତର୍ଗତ ରାଜସ୍ୱ ଗ୍ରାମ ମାର୍ଦାଠାରେ ପ୍ରାୟ 5 ଏକର ଜାଗା ପରିମିତ ସରକାରୀ ଜମି ଚିହ୍ନଟ କରାଯାଇ ଆମ ସରକାରଙ୍କର ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା ପାଇଁ ଏ ପ୍ରକ୍ରିୟା ଚାଲୁ ରହିଛି। ମୁଁ ଯେଉଁ କହୁଥିଲି ଆମ ପିଲାମାନଙ୍କୁ ଦକ୍ଷ କରାଯିବ, ସ୍କିଲ୍ କରାଯିବ ଏବଂ ସେଥିପାଇଁ ଗୋଟିଏ ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ମଧ୍ୟ ଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ। ଯୁବକମାନେ ଦକ୍ଷ ହେବେ, ନିଯୁକ୍ତି ପାଇବାର ସୁଯୋଗ ପାଇବେ। କବି ସୂର୍ଯ୍ୟ ବଳଦେବ ରଥ ଏ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଶ୍ରେଷ୍ଠ କବି। ନିଶ୍ଚିତ ଭାବରେ ତାଙ୍କର ଅନେକ କବିତା ଯେତେବେଳେ ଆମେ ସାହିତ୍ୟ ବହିରେ ପଦ୍ୟ ବିଭାଗରେ ମୁଁ କହୁଥିଲି, ଆମର ସାଂସଦ ଆମର ବ୍ରହ୍ମପୁରର କହୁଥିଲେ, କ'ଣ ସେ ତାଙ୍କର ଗୀତ ଆମେ ଗାଉଥିଲେ ସପ୍ତମ ଶ୍ରେଣୀ ପଞ୍ଚମ ଶ୍ରେଣୀରେ, ଧୀରେ ଘେନ କାନନରେ ଥିଲା ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଇ କେତେ ସୁନ୍ଦର, କେତେ ମଧୁର, ଆଜି ବି ମନେ ପଡ଼ୁଛି। 50 ବର୍ଷ ପୂର୍ବରେ ଆମେ ତାକୁ ପଢ଼ିଥାଇପାରୁ। ଆଉ ସିଏ ଏ ଜିଲ୍ଲାକୁ ରୁଦ୍ଧିମନ୍ତ କରିଛନ୍ତି, ଏ ଜିଲ୍ଲାର ଯଶକୁ କେତେ ମହାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମୁଁ ଆଜି ମନେ ପକାଉଛି, ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଆପଣମାନଙ୍କର ଉଜ୍ଜଳ ଏବଂ ଗୌରବମୟ ଭବିଷ୍ୟତ କାମନା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏତେ ବର୍ଷା, ଏ ବର୍ଷା ପ୍ରତିକୂଳ ପାଗ ଆମର ଏ କାର୍ଯ୍ୟକ୍ରମକୁ ଅଟକେଇ ପାରିଲା ନାହିଁ। ମୋ ହେଲିକପ୍ଟର ଆସିଲା ନାହିଁ, ହେଲିକପ୍ଟର ଭୁବନେଶ୍ୱରରୁ ନୁହଁ ରାଞ୍ଚିରୁ ଆସିପାରିଲା ନାହିଁ ଏବଂ ମୁଁ ତୁରନ୍ତ ବାଇ ରୋଡ଼ରେ ଆସିକିରି ଆପଣମାନଙ୍କର ସେ ଭଲ ପାଇବା କାରଣରୁ ଆସିକିରି ଏଠି ଯଥା ସମୟରେ ପହଞ୍ଚି ପାରିଲି। ଚାରିଆଡ଼େ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ଏ ଆସ୍କାରେ ବର୍ଷା ଆମକୁ ଛାଡ଼ି ଦେଇଛି। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଭୁ ଇନ୍ଦ୍ରଦେବ ମଧ୍ୟ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଏ ସଭାକୁ ସଫଳ କରିଥିବାରୁ ମୁଁ ପ୍ରଭୁ ଇନ୍ଦ୍ରଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଆଜି ନିଶ୍ଚିତ ଭାବରେ ଯୁବକର ଯେଉଁ ସ୍ୱପ୍ନ ଅଛି, ଆଉ ଯୁବ ନେତୃତ୍ୱ ଆଜି ଯେତେବେଳେ ସରକାର ହିସାବରେ ନେତୃତ୍ୱ ନେଉଛନ୍ତି, ଆଗାମୀ ଦିନରେ ଆପଣମାନଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତ ବର୍ଷରେ ଯେଉଁ ଶ୍ରେଷ୍ଠ ଶ୍ରେଷ୍ଠ ଅର୍ଥନୈତିକ ରାଜ୍ୟ ହିସାବରେ ଆମେ ଯେତେବେଳେ 2036ରେ 500 ବିଲିୟନ ଆମେରିକୀୟ ଡଲାର କରିବା ପାଇଁ ଯାଉଛନ୍ତି, ଯୁବ ନେତୃତ୍ୱର ସହଯୋଗରେ ହେବ। ଆମେ ଯେତେବେଳେ 2047ରେ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ କରିବା ପାଇଁ ଯେତେବେଳେ ଓଡ଼ିଶାକୁ ନେତୃତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ, ଗ୍ରୋଥ ଇଞ୍ଜିନ୍ ହିସାବରେ ଆମେ କାମ କରିବା, ସେତେବେଳେ ଯୁବ ନେତୃତ୍ୱ ହିଁ ଆମ ସାମ୍ନାରେ ଥିବ। ଆଉ ଆମେ 1.5 ଟ୍ରିଲିୟନ ଆମେରିକୀୟ ଡଲାର ହିସାବରେ ଆମେ ପ୍ରତିଷ୍ଠା କରିକିରି ଆମ ଓଡ଼ିଶାକୁ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନିତ ହଉ, ତାକୁ କରିବା ପାଇଁ, ସାକାର କରିବା ପାଇଁ ଭିଜନ ଡକୁମେଣ୍ଟ 2036 ଏବଂ 2047 ଯାହା ଆଜି ପ୍ରଧାନମନ୍ତ୍ରୀ ଗତ 20 ତାରିଖରେ ଉନ୍ମୋଚନ କରିଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଆଉ ସେଥିପାଇଁ ମୁଁ ଆହ୍ୱାନ କରୁଛି, ଆଉ ସମସ୍ତଙ୍କୁ ଆହ୍ୱାନ କରିକିରି କହୁଛି, ସମସ୍ତେ ଜୋରରେ ନାରା ଦେବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ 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 ବନ୍ଦେ।